ଆଶ୍ଚର୍ଯ୍ୟ, ଏ ଦି ଜଣ ଏମିତି ରାସ୍ତାରେ ଶୋଇଛନ୍ତି କାହିଁକି? ଏ ଭାଇ, ଆଉ ରାସ୍ତାରେ କାହିଁକି ଶୋଇଛ? ଉଠିଯାଅ। ଉଠୁନାହାନ୍ତି କ'ଣ ବେ? ଭାଇ, ଭାଙ୍ଗ ମାରିଦେଇଛ କି ନା ମହୁଲି ନେଇଛ? ମରିଛନ୍ତି ନା ବଞ୍ଚିଛନ୍ତି ବେ? ତମେ ଜଣେ ତ ବଞ୍ଚିଛ, କିନ୍ତୁ ରାସ୍ତାରେ କ'ଣ ପାଇଁ ଶୋଇଛ? କ'ଣ ହେଇଛି? କ'ଣ ସ୍ତ୍ରୀ ସହିତ ଝଗଡ଼ା ହେଇଛି? ଆରେ ବାବା, ଯଦି ସ୍ତ୍ରୀ ସହିତ ଝଗଡ଼ା ହେଇଛି ତାହେଲେ ଟ୍ରେନ୍ ଲାଇନ୍ କି ଯାଉନ, ମୋ ଗାଡ଼ି ଆଗକୁ କ'ଣ ପାଇଁ ଆସିଛ? ଏଇ
ନାଇସ୍, ଭେରି ଭେରି ନାଇସ୍।
ମାନେ?
ସୁନ୍ଦର ମୁହଁ, ସୁନ୍ଦର ଆଖି, ଆଲିଆ ଭଟ୍ଟର ଚେହେରା। ବେ ସାଙ୍ଗାଇ, ବେ ଟଙ୍କା ଫେରେଇ ଦେ।
ଆରେ ସାଙ୍ଗ, ଟିକେ କଥା ବୁଝ।
କି ଟଙ୍କା?
ବେ କଣ ସେ ବାବୁଙ୍କ ନାଁଟା ବେ?
ସାଙ୍ଗ, ଟିକେ ରହିଯା ଟିକେ।
କୋଉ ବାବୁ?
ଦେଖନ୍ତୁ ଆଜ୍ଞା, ତମକୁ ମାରିବା ପାଇଁ ସେ ଅନାମ ପଣ୍ଡା ଆମକୁ 2 ଲକ୍ଷ ଟଙ୍କା ଦେଇଛି।
ମତେ ମାରିବା ପାଇଁ?
ତୁ ଟିକେ ରହିଯା।
ଆମେ ତମକୁ ମର୍ଡର କରିବୁ।
ଆରେ କାହିଁକି ମତେ ମାରିବ?
ତାଠୁ ଜୀବନ ନେଇ ପଳା, ଜୀବନ ନେଇ ପଳା, ଜୀବନ ନେଇ ପଳା।
କିଏ ଦୋଷ ମୁଁ କରିଛି?
ଆ କିଏ ତୁ?
ହଁ, ତୁ ଡାଇଲଗ କହୁଛୁ ନା ଶଳା କ'ଣ କହୁଛୁ? ତୋ ମାଇକିନା ରହବେ ଯୋଉ ଏଟା ତୁ କୋଉ ଆଙ୍ଗେଲରୁ ଗୁଣ୍ଡା ଭଳିଆ ଦିଶୁ କହିଲୁ? ଶଳା ଏଇ ଟୁଇଁଟା ହେଇଛୁ, ପ୍ୟାଣ୍ଟ ସାର୍ଟ ଖୋଲିଦେଲେ ତୋର କୋଉଠି ଥିବ କ'ଣ ନାହିଁ ଜାଣି ହଉନି।
ବେ ସାଙ୍ଗାଇ, ତାଙ୍କୁ ଚିହ୍ନି ପାରୁନୁ? ମୋ ଦିଲ କି ରାନୀ, ରାଣୀ ପଣ୍ଡା ବିଦାନ। ମୁଁ ତମର ବହୁତ ବଡ ଫ୍ୟାନ୍। ମୁଁ ତମ ଇନଷ୍ଟାରେ ଅଛି, ତମ ଫେସବୁକରେ ଅଛି, ତମ ସବୁଠି ଅଛି। ହେଇ ହେଇ, ଦେଖ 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 ଦେଖ, ଛାତିରେ ଲେଖିଛି ତମରି ନାଁ, ରାଣୀ I love you. ଖାଲି ଛାତି ନୁହଁ, ହେଇ ଦେଖ, ପିଠିରେ ଲେଖିଛି ତମ ନାଁ, ରାଣୀ I kiss you. ହାତରେ, ଗୋଡ଼ରେ, ପେଟରେ ଯୋଉଠି ଦେଖିବ ଖାଲି ରାଣୀ ପଣ୍ଡା।
ବଢିଆ ଫାର୍ଷ୍ଟ କ୍ଲାସ୍ ପିଲାଟି ଆମର ତୁ। ଆଉ ସବୁଠେଇ ଲେଖିକି ଆଇଛୁ ବାପା। ହୁଁ, ଗାଣ୍ଡରେ, ମୁଣ୍ଡରେ, ପେଟରେ ସବୁଠି। ଆଁ, ଏ ମାଇପେ ଦଳ ସବୁ ଆଖି ବନ୍ଦ କଲ, ଏବେ ଟିକେ ହାର୍ଡ ଅଛି। ମାଉସୀ, ଓ ମାଉସୀ, ମାଉସୀ ଆଖି ବନ୍ଦ। ମାଉସୀ ହସିଲେ, ମାଉସୀ ଜାଣିଦେଲେ ଆଗକୁ କ'ଣ ଗୋଟେ ଘଟିବ। ମାଉସୀ ଆଖି ବନ୍ଦ କର, ପରେ ଆଉ ଯାଇକି କହିବନି ମତେ କିଛି କହିଦେଲି ନା। ମାଇପେ ଦଳ ସବୁ ଆଖି ବନ୍ଦ କର। ହଁ, ଏଇଟା ବହୁତ ହାର୍ଡ ଜିନିଷ ଅଛି। ହଁ, ତୁ ବାପା ସବୁଠି ଲେଖିଛୁ? ଆଁ, ହଁ, ଏଇଠି ଲେଖିଛୁ? ଆରେ ବାଡ଼ି ବସା। ହୁଁ, ତୋ କଥା ପରେ ବୁଝୁଛି, ଆଗେ ତା ଲେଖାଟା ବୁଝେ ସାରେ। ଏ ବାପା, ଏ ସେ ଛୁରୀରେ ଦେଖିଲୁ, ସେ ଛୁରୀରେ ଧାର ଅଛି ତୋର, ଏଇଟା କାଟି ହବ?
ଆମେ କହିଲି ପରା, ଆମ ରାସ୍ତାରେ।
ଏ ରହବେ, କାଇଁ ଗୋଟେ କିଛି ଦଉଛୁ ଶଳା, ଉପରେ ପଡ଼ି ଡାଇଲଗ କହୁଛୁ। ବାଳ ଡାଇଲଗ ଲେଖା ହେଇନଥିବ ବହିରେ, ବେଶୀ କଥାବାର୍ତ୍ତା କହୁଛୁ। ସେ ଯୋଉ ତୀର ଚିହ୍ନଟି ମାରିଛୁ, କୋଉଠୁ ଆଣିଛୁ ବାପା? ତମେ ଦିଟା ଏମିତି ହଉଛ, ମୋ ପାଟିରୁ ଭାଷା ବାହାରିବ। ମୁଁ ଏବେ କେତେ ଭଲ ପିଲା ହେଇଯାଇଛି। ଭାଷା ଯଦି ବାହାର କରିଦେଲି ସରିଗଲା ଖେଳ। ଏ ଶଳା ଛତ୍ରକିଆ ମିଡ଼ିଆ ବାଲା କୋଉଠି ଥିବେ, ଶଳା କ୍ୟାମେରା ପକେଇବେ। କ'ଣ ହବା ଶଳା, ତାପରେ ଚଲେଇବେ ଆଉ ଖେଳ। ଆଉ ରାଣୀ ପଣ୍ଡା କହିଲେ ଭାଷା ମାଇଲେ ଏଲେ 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 ଏଲେ, ତାରେ ମୁଁ ବାମ୍ଫ। ଆଉ ତମେ ଜାଣିଛ, ଏଇ ସବୁ ଝିଅ ପିଲା ଲଫଡ଼ାର ମୁଁ ଟିକେ ଭାରି ଡେଞ୍ଜର ଲୋକ। ତମେ ଦିଟା ଯାକ ରୋଡ଼ ଉପରେ ଝିଅଟାକୁ ଟଣାଉଟରା କରୁଛ, ମୁଁ ତ ଏଗୁଡ଼ା ସହିପାରିବିନି। ଆଁ, ପୁଣି ଗୋଟେ ଟେନସନ୍ ଦଉଛ ମୋତେ। ଦେଖିଲୁ ଆଜି କେତେ ମାଇପେ କଲ, ଏଇଠି ଅଧା ଉଠି ପଳେଇଲେଣି ମାଇପେ କଲ। ଯାହା ହଉ, ଏତକ କେମିତି କାଠେଇକି ବଇଛନ୍ତି ମୋ ଭଳିଆ ଛତ୍ର ଖାଇକୁ ଦେଖିବାକୁ। ଏ ଶଳା କେତେଟା ଉଠି ପଳେଇଛନ୍ତି, ସବୁ କଥାବାର୍ତ୍ତା ହେଇ ପଳେଇଛନ୍ତି। ହଇଲୋ ଜାଣିଛୁ, ହଲେ ଏପର୍ଯ୍ୟନ୍ତ ରାଣୀ ପଣ୍ଡା ନଙ୍ଗଳା ହେଇନି, କାଳେ ନଙ୍ଗଳା ହେଇଯିବ, ଚାଲ ପଳେଇବା। ଆଉ ଯେତିକି ମାଇପେ ଭଲ ବଇଛନ୍ତି, ସେ ସବୁ ଗାଣ୍ଡିକି ଚେର କରିକି ବଇଛନ୍ତି। ନା ନା ଲୋ ସୁଲା ବୋଉ, ଏପର୍ଯ୍ୟନ୍ତ ରାଣୀ ପଣ୍ଡା ନଙ୍ଗଳା ହେଇନି ମାନେ ଆଉ ହବନି, ତୁ ବ। ଆଉ କେତୁଟା ଘଇତାଙ୍କୁ ଶିଖେଇ ନେଇଯାଇଛନ୍ତି। ହେଇଟି ନାଟକ ସରି ସରି ଆଇଲା, ଯଦି ରାଣୀ ପଣ୍ଡା ଏଇଠି ଶେଷ ମୁହୂର୍ତ୍ତ ନଙ୍ଗଳା ହେଇଯିବ, ଚାଲ ପଳେଇବା, ନହେଲେ ଆଉ ଦେବିନି। ଆଉ ଖାଇବୁ ଗୁଣ୍ଡରୁ ମୁଣ୍ଡରୁ ଚୁଣ୍ଡରୁ କେତେ ଗୁଣ୍ଡ ଗାଣ୍ଡି ଛୁଆ ଗୁଡ଼ା। ଏଇଠି ଗୋଟେ ବାପା ବଇଛି। ବାପା ପାଠ ପଢୁଛୁ? ଏ ବେଲୁନୁ ପାଠ ପଢୁଛୁ? ବାପା ପଢୁଛୁ?
ପଢୁଛୁ ନା ପେଡୁଛୁ କହୁନୁ ଟିକେ। ଆରେ ଇଏ କେମିତି ହସି ଦେଖ, ସେଟା ଗୁଣ୍ଡରୁ ମୁଣ୍ଡରୁ ଚୁଣ୍ଡରୁ କେ ଯାଏ ସବୁ ଆଇଛନ୍ତି ଏଇଠି। ଇଠି ଗୋଟେ ବଇଛି। ଏ ଚୁଙ୍ଗୁଡୁ ମୁଙ୍ଗୁଡୁ ଧାଙ୍ଗୁଡୁ କେ ଯାଏ ଆଇଛନ୍ତି। ଏଗୁଡ଼ା କ'ଣ ଶିଖିବେ? ଆଁ, ଇଏ କ'ଣ ଶିଖିବେ ନାଟକରୁ? କ'ଣ ଶିଖିବେ? ଏ ଶଳା ଯାଇକି ପରୀକ୍ଷାରେ ଯାହା ଲେଖା ହେଇଥିବ ପ୍ରଶ୍ନ, ଇଏ ଶଳା ଉତ୍ତର ଲେଖିବେ। ଆରେ ଏଗୁଡ଼ା କୋଉଠି ଶିଖି ଯାଇଛୁ? ସେ କହିବ ସାରେ, ଆଉ ମୁଁ ପରା ଯାଇଥିଲି ସେ ରାଣୀ ପଣ୍ଡା ନାଟକ ଦେଖିବାକୁ, ସେଇଠି ଶିଖିକି ଆଇଛି। ତା ବୋଉ ଦେଖିବୁ ଏସ୍କେସ୍ ମିଟିଂ ପକେଇଦବ ବାହାରେ। ଆଉ ମାଇପ ପିଲା ଏଇଠୁ ଥିବେ, ଯଦି କୋଉଠୁ ଟୁଁ ଟା ପୁଁ ପା ଭାଷା ବାହାରି ପଡ଼ିବ, ଏଇଠି ମାଉସୀ ବଇଛନ୍ତି ମୁଣ୍ଡରେ ହାତ ଦେଇକି, ସେ ଯାଇ କହ, ହଇଲୋ ସୁଲା ଦେଇ, ଆଲୋ ଜାଣିଛୁ, ଆଲୋ କାଲି ଯାଇଥିଲି ଲୋ ଯାତ୍ରା ଦେଖି, ଏଇଠି ଗଳି ପଡୁଥିବ, ମାଉସୀ ଟେକି ଦଉଥିବ। ଆଉ ଯାଇଥିଲି ହାଲୋ, ସେ ଯୋଉ ରାଣୀ ଯୋଉ ଝିଅଟି ଆଇଥିଲା, ହଲୋ ଏମିତି ଭାଷା କହୁଥିଲା ସିଏ, ଛି, ଆରେ ଏମିତି କ'ଣ ଝିଅ ପିଲା ଭାଷା କୁହନ୍ତି? ତୁ ବାପା ଯାତ୍ରା ଡାଇଲଗ ଲେଖିବୁ? ହଁ, ମତେ ପଛପଟକୁ ଯାଇ କହୁଛି, ଆଉ ଟିକେ କାନ୍ଧରେ ହାତ ପକେଇବୁ। ସେଟା ମୁଁ ବାହା ହେଇଥିଲେ ଆଉ ଭଳିଆ ପିଲାଟେ ହେଇଥାନ୍ତା, ମତେ କହୁଛି କାନ୍ଧରେ ହାତ ପକେଇବୁ। କ'ଣ କହିବୁ ଆଉ କହିଲୁ? ଏ ମେଣ୍ଟାଲ ପିଲା, ଦିଟା ଯାକ ମୋ ମୁଣ୍ଡ ଆଉ ଟିଣା କରନି। ବର୍ତ୍ତମାନ ଏ ଝିଅଟିକୁ ଛାଡ଼, ତମେ ଯାଅ।
ଏ କହିଲି ପରା ଆମର ଆସ, ଉଠ।
ଉଠିବିନି, କ'ଣ କରିବୁ ବେ?
ଆଉ ଉଠ କହୁଛି ନା।
ଉଠିବିନି ବା।
ଏ ରାଣୀ ପଣ୍ଡା ମାରିଦେଲୁ ବେ, ମଲୁ ରେ ଶଳା।
ତମେ ଏ କଣ କଲ ରାଣୀ? ତମେ ମୋ ପାଇଁ
ଦେଖ ଭଉଣୀ, ମୁଁ ଯଦି ସେମାନଙ୍କ ସାମ୍ନାକୁ ନ ଆସିଥାନ୍ତି, ତାହେଲେ ସେମାନେ ତମକୁ ମାରି ଦେଇଥାନ୍ତେ।
କଣ କହିଲ ତମେ? କଣ କହିଲ? ଭଉଣୀ, ଭଉଣୀ ନୁହଁ ରାଣୀ ପଣ୍ଡା, ତୁ ହଉଛୁ ମୋ ସଉତୁଣୀ। ଭଲ ହେଇଛି, ଭଲ ହେଇଛି, ମୁଁ ତତେ ମାରିବା ପୂର୍ବରୁ ସେମାନେ ତତେ ଅଧା ମାରିଛନ୍ତି, ଆଉ ଅଧା ମୁଁ ତତେ ମାରିବି।
ନାଇଁ, ମୁଁ ତମର କ'ଣ କ୍ଷତି କରିଛି? ମତେ ତମେ କାହିଁକି ମାରିବ? କାହିଁକି? ମୋ ଜୀବନଟାକୁ ସବୁ ଶେଷ କରିସାରିବା ପରେ ବି ତମ ମୋର ଶାନ୍ତି ହେଇନି।
କଣ କ୍ଷତି କରୁଛୁ ନା? ତୋର ଅଧା ଲଙ୍ଗଳା ଦେହ ଦେଖେଇ ମୋ କ୍ରିଷ୍ଣାକୁ ମୋ ପାଖରୁ ଛଡ଼େଇ ନେଇଛୁ। ତୁ ବଞ୍ଚିଥିବା ଯାଏ କ୍ରିଷ୍ଣା ମୋର କେବେ ବି ହେଇପାରିବନି। ତତେ ମାରିଦେବି, କ୍ରିଷ୍ଣାକୁ ନିଜର କରିବି।
ନାଇଁ, ମୋ କଥା ଟିକେ ଶୁଣ।
କଣ ନାହିଁ?
ସୋନାଲି, କଣ ହଉଛି ଏସବୁ? ରାଣୀ ମରିଯିବ ଯେ।
ସେଇଟା ମରିଯିବା ଦରକାର।
କିନ୍ତୁ କାହିଁକି ସୋନାଲି, କାହିଁକି?
ସେ ନ ମରି ଯାଏ ତ ମୋର କେବେ ବି ହେଇପାରିବନି।
ନାଇଁ ସୋନାଲି, ଜୋର କରି କାହା ମନରେ ଭଲ ପାଇବା ସୃଷ୍ଟି କରି ହୁଏନି।
ଜୋର କରିତେ ଦେବତାକୁ ଅପମାନ କରିବ ନା?
ସୋନାଲି,
ତମେ ମୋର ନିହାତି ଦରକାର, କେବଳ ଗୋଟିଏ ଦିନ ପାଇଁ। ତମକୁ ନିଜର କରିଲେ ଏଇଟାକୁ ମାରିଦେବି। ମୁଁ କାହାରି କଥା ଶୁଣିବିନି।
ନାଇଁ ସୋନାଲି, ମୋ କଥା ନାଇଁ,
ତମେ ମୋର ଦରକାର ମାନେ ନିହାତି ଦରକାର।
ନାଇଁ ସୋନାଲି, ମୋ କଥା ମାନ।
ଏଇ! ଚୁପ୍! ମୁଁ କାହାରି କଥା ଶୁଣିବିନି, ଏଇଟାକୁ ମାରିଦେବି, ମାରିବି।
ନାଇଁ
ନାଇଁ ନାଇଁ, ଏ ମୋ କଥା ଟିକେ ଶୁଣ। ହେ, ଆଉ ଦିଟା ସିନ୍ ବାକି ଅଛି। ତମେ ଯଦି ମତେ ମାରିଦେବ, ଲୋକ ଭାବେ ନାଟକ ଶେଷ ହେଇଗଲା, ସବୁ ଘରକୁ ପଳେଇବେ।
ନାଇଁ ସୋନାଲି, ନାଇଁ, ତମେ ପାରୁଛ ମତେ ମାର, କାହିଁକି ନା ଏଥିରେ ରାଣୀର କିଛି ଦୋଷ ନାହିଁ, ସବୁ ଦୋଷ ହଉଛି ମୋର।
ବହୁତ କହୁଛୁ, ମୋ ସାମ୍ନାରେ ଉଠି ଯା କହୁଛି, ଉଠି ଯା।
ନାଇଁ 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 ସୋନାଲି, ସୋନାଲି ଆସ, ସୋନାଲି ଆସ, ମାର କହୁଛି।
ଆରେ ଏଇ!
ଆରେ ସୋନାଲି, ମାର ମତେ, ମାର କହୁଛି, ମାର।
ଉଠ! ଚୋରି ତମେ ପିଲାଦିନରୁ ବାପା ମା ନଥିବା ଝିଅଟିଏ ମୁଁ। ସ୍ନେହ ଭଲ ପାଇବା ଏସବୁ ମତେ ଜଣା ନଥିଲା। ଯୋଉଦିନ ମୁଁ ତମକୁ ଦେଖିଲି, ମୋ ମନ ମନେ ମୁଁ ଭଲ ପାଇ ବସିଥିଲି। ଆଜି ଜାଣିଲି ତମେ ମୋର ନୁହଁ କି ମୁଁ ବି ତମର ନୁହଁ।
ଏ କୃଷ୍ଣ, ତମେ ଗୋଟେ କାମ କର, ସୋନାଲି ମ୍ୟାଡ଼ାମକୁ ନେଇ ମେଡିକାଲ ଚାଲିଯାଅ।
କିନ୍ତୁ ତମ କଣ୍ଡିସନ ଭଲ ନାହିଁ।
ଓହୋ, ତମେ ମୋ କଥା ଚିନ୍ତା କରନି, ଯା।
କିନ୍ତୁ ତମେ
ତମକୁ ମୋର ଆଣ, ଯା ଏଠୁ।
ଠିକ ଅଛି, ଆସ ସୋନାଲି।
କଣ ହେଲା ଏ ନାନୀ? କହ ନାନୀ, ତୁ କଣ ହେଲା?
ଏ ଭାଇ, ମତେ ପାଣି ଠୋପେ ଆଣିଦବୁନି?
ହଁ ଭଗବାନ, କଣ କରିବି ନାନୀ? ଏଇ ଦେଖ, ଆକାଶରେ ମେଘ ଉଠେଇଲାଣି। ଆକାଶ ତଳେ ମେଘ ଉଠାଏ, ସେଇ ବର୍ଷା ପାଣିରେ ଭାଇ ଭଉଣୀ ଦି ଜଣ ନାଚୁଥିଲେ, କାଗଜ ଡଙ୍ଗା କରି ଭସଉଥିଲେ। ଏ ବର୍ଷା ଥରଟିଏ ବର୍ଷିଯା, ମୋ ନାନୀର ଜୀବନ ବଞ୍ଚିଯାଉ। ଏ ବର୍ଷା ତତେ ତ ଶ୍ରାବଣ ନିୟମ। ଏ ନାନୀ,
ଖୁସି ଖବର ଦିଦି, ଖୁସି ଖବର। ତମେ ପୁଣି ମଞ୍ଚରେ ଚଢିବ, ଅଭିନୟ କରିବ। ଜଣେ ମାଲିକ ମତେ ଫୋନ କରି କହିଲେ ତାଙ୍କ ପାର୍ଟିରେ ତମେ ମୁଖ୍ୟ ନାୟିକା ଭାବରେ ଅଭିନୟ କରିବ। ଏ ବର୍ଷର ସୁପର ହିଟ୍ ନାଟକ ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା, ଏକା ଲଢ଼ିବ ରାଣୀ ପଣ୍ଡା। ମୁଁ ତାଙ୍କୁ କହିଦେଇଛି, ଯୋଉ ଗୀତଟା ଗାଇଥିଲ ହିଟ୍ ହେଇଥିଲା, ସେଇ ଗୀତରେ ତମେ ନାଚିବ, ଅଭିନୟ କରିବ। ଧାନ ବିଲ ଖସ ଖସ, ଧାନ ବିଲ ଖସ ଖସ, ତମର ମନେ ଅଛି ନା ଦିଦି?
ହଁ ରଙ୍ଗିଲା, ମୋର ମନେ ଅଛି।
ଦିଦି,
ରାଣୀ, ରାଣୀ।
ମୋ ଝିଅ, ଏ ରାଣୀ,
ସେ ଆମ ଡାକ ଶୁଣୁନି ଲୋ ବୋଉ, ସେ ଶୁଣୁନି।
କଣ ହେଇଛି ମୋ ଝିଅର?
ଅଭିମାନ।
ମତେ ଲାଗୁଛି ସିଏ।
କଣ ସେ କଣ କରିବାକୁ ଚାହୁଁଛ ତମେ ମାନେ? ମୋ ଝିଅର କିଛି ହେଇନି। ଆଲେ ରାଣୀ, ସେଦିନ ମୁଁ ତତେ କେତେ ଗାଳି ଦେଇଥିଲି। ଏଇ ଦେଖେ, କାନ ମଣିଆଇ ଗାଲ ଚାପୁଡ଼ା ଖାଉଛି ଦେଖ।
ଉଠ ଦିଦି ଉଠ। ତମେ ଯଦି ଶୋଇପଡ଼ିବ ଖଣ୍ଡଗିରି କୁମ୍ଭ ମେଳା ଆଉ ଜମିବନି। ମାଇକ୍ ଧରି ପ୍ରଚାର ବାଲା ଆଉ ପ୍ରଚାର କରିବନି।
ଲେ ରାଣୀ, ତୁ ଶୋଇଛୁ କଣ? ସକାଳ ହେଲାଣି, ଫୁଲ ତୋଳିବାକୁ ଯିବୁନି? ହାର ଗୁନ୍ଥି ମାଙ୍କ ମନ୍ଦିରକୁ ବିକିବାକୁ ନବୁନି?
ବୋଉ, ବୋଉ, ତୁ ଶୁଣିଛୁ ଆମ ବ୍ରାହ୍ମଣ ଶାସନରେ କଣ କଥା ହଉଛନ୍ତି?
ହଁ, ଶୁଣିଛି। ସମସ୍ତେ କହୁଛନ୍ତି ଆମ ରାଣୀ ବ୍ରାହ୍ମଣ ଶାସନର ଗର୍ବ, ଆମ ରାଣୀ।